ସରକାର ପରିବର୍ତ୍ତନ ହେଲା, ହେଲେ ପରିବର୍ତ୍ତନ ହେଲାନି ପୋଲିସଙ୍କର ବ୍ୟବହାର ଓ ନ୍ୟାୟ ଦେବା ଠାଣି। ବିଜେପି ସରକାରଙ୍କ ଜିରୋ କାଜୁଆଲିଟିରେ ପୋଲିସ ବାବୁ ଗରିବ ଅସହାୟ ବିଧବା ମହିଳାଙ୍କୁ ନ୍ୟାୟ ଦେଇପାରୁନି। ନ୍ୟାୟ ଦେବା ତ ଦୂରର କଥା, ଅଭିଯୋଗ ମଧ୍ୟ ରେଜିଷ୍ଟ୍ରେସନ କରୁନାହାନ୍ତି ପୋଲିସ ବାବୁଙ୍କ। ଏହା ବିଜେପି ସରକାରକୁ ବଦନାମ କରିବାର ଯୋଜନା ନା ଟଙ୍କା ଖାଇବାର ନିଶା ବୋଲି ପ୍ରଶ୍ନ ଉଠିଛି। ତେବେ ଘଟଣାଟି ହେଉଛି ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ରତନପୁର ଗାଁର। ଉକ୍ତ ଗାଁର ଜଣେ ଗରିବ ବିଧବା ମହିଳା ଶ୍ରୀମତୀ ଅଞ୍ଜଳି ସାହୁ ନିଜ ପେଟ ପୋଷିବା ପାଇଁ ଗୋଟିଏ ବିଦ୍ୟାଳୟରେ ପାଚିକା ଭାବେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ସେହି ଗାଁର ଜଣେ ସରକାରୀ ଶିକ୍ଷକ ବୃନ୍ଦାବନ ନାୟକ ଏବଂ ତାଙ୍କ ସାଥୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯେଉଁ ଘଟଣାକୁ ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଗତ ମାସ 5 ତାରିଖରେ ଅଭିଯୋଗ କରିଥିଲେ।
ଏପର୍ଯ୍ୟନ୍ତ କେହି ବି ନ୍ୟାୟ ଦଉନାହାନ୍ତି। ଆଇସ୍ ବି ନ୍ୟାୟ ଦଉନାହାନ୍ତି। ଆଇସ୍ ସାର୍ ଖାଲି କହୁଛନ୍ତି ଯେ ମୁଁ ଯାଇ ଗାଁରେ ଇନକ୍ୱାରି କରିବି, ଇନକ୍ୱାରି କଲା ଠାରୁ ତମ କେସ୍ ଚାଲୁ କରିବି। ଆଉ କିଛି ବି ମତେ ନ୍ୟାୟ ମିଳୁନି ସାର୍। ମୁଁ ଆସି ବହୁତ ଥର ଫେରିଲିଣି, ଆସି 4, 5, 6 ଥର ଆସି ସାର୍ ଫେରିଗଲିଣି ଥାନାରୁ ଆସି। ଆଜି ଆସିଛି, ନ୍ୟାୟ ମତେ ଦରକାର, ମୋ ଇଜ୍ଜତ ଦରକାର।
କେତେବେଳେ ଆସି ପହଞ୍ଚିଲେ?
ମୁଁ ଆସି ସକାଳ 6ଟା ବେଳୁ ଆସି ବସିଛି, 11ଟା ବି 10ଟା ହବନି ଟାଇମ୍ ଆସି ମୁଁ ପହଞ୍ଚି। ସ୍କୁଲ ବନ୍ଦ କରି ମୁଁ ଏଠି ବି ଆସି ପହଞ୍ଚିଛି ଆସି।
ସେହି ଅଭିଯୋଗ ମୁତାବକ ଆସାମୀଙ୍କ ନାଁରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ କେସ୍ ରେଜିଷ୍ଟ୍ରେସନ କରିଥିଲେ। କିନ୍ତୁ ଆସାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେହି ଆସାମୀମାନେ ପୁଣି ଥରେ ଅଞ୍ଜଳିଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେଉଁଥିପାଇଁ ଅଞ୍ଜଳି ଗତ 3 ତାରିଖ ଦିନ ଆସାମୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗର 20 ଦିନ ବିତିଯାଇଥିଲେ ସୁଦ୍ଧା ସାମୁଦ୍ରିକ ଥାନାର ଅଧିକାରୀ ସଞ୍ଜୟ କୁମାର ଜେନା ଅପରପକ୍ଷଠାରୁ ଟଙ୍କା ଖାଇ ଆସାମୀଙ୍କୁ ଧରିବା ତ ଦୂରର କଥା, ଉକ୍ତ ଅଭିଯୋଗକୁ ରେଜିଷ୍ଟ୍ରେସନ ମଧ୍ୟ କରିନାହାନ୍ତି। କେବଳ ଆଶା ବିଶ୍ୱାସ ଦେଇ ଘଟଣାର ତଦନ୍ତ ପରେ କେସ୍ କରିବା ନେଇ ବିଶ୍ୱାସ ଦେଇ ଆଜି କାଲି କହି ସମୟ ବିତାଉଛନ୍ତି, ଯାହାକୁ ନେଇ ଅଞ୍ଜଳି ସାହୁ ଅଖିଆ ଅପିଆ ଥାନା ଆଗରେ ବସି ଲୁହ ଗଡ଼ାଉଛନ୍ତି ନ୍ୟାୟ ପାଇଁ। ତେବେ ଦେଖାଯାଉ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଥାନା ବାବୁଙ୍କୁ ସାବାଡ଼ କରି କେବେ ଅଞ୍ଜଳି ସାହୁଙ୍କୁ ନ୍ୟାୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।